ଏଥିରୁ ଜଣାପଡ଼େ ଭାବ ସମାଧି ସମୟରେ ତାଙ୍କ ପାଖରେ ବିଭିନ୍ନ ଶକ୍ତି ପ୍ରବେଶ କରୁଥିଲା।
ଗୋଟେ ଅଦ୍ଭୁତ ସମୟ ମୋ ପାଇଁ ସୃଷ୍ଟି ହେଲା। ହଠାତ୍ ବାବା କାହିଁକି କହିଲେ ଯେ ଏଇ ମନ୍ତ୍ରକୁ ଆଜିଠାରୁ ଯିଏ ଜପ କରିବ ସିଏ ମୋର ଶିଷ୍ୟ ହେଇଯିବ।
ଈଶ୍ୱର ଦର୍ଶନଟା କ'ଣ ସେ ସେଇଟାକୁ କରେଇ ଦେଇଛନ୍ତି। ଏଇଟା ଈଶ୍ୱର ଦର୍ଶନ, ସେତିକି ମୋ ଭାଗ୍ୟରେ ମିଳିବା, ସେତିକିରେ ମୁଁ ବହୁତ ଖୁସି।
ଆଶ୍ରମବାଲା କହିଲେ ତା ପରଦିନ ଭୋରରେ ବାବା ଆପଣଙ୍କ ପାଇଁ ପୂଜା ନିଜେ କରିଥିଲେ। ଆଠୁ ଭଳି ଅଧିକ ଅଭିଜ୍ଞତା ମୁଁ କହିପାରିବିନି।
ଅନୁଭବ କଲି ଯେ ମୁଁ ଏ ବିଷୟ ବାବାଙ୍କୁ ଜଣାଇଲା ଫଳରେ ସେ ଯେତେ ଧମକପୂର୍ଣ୍ଣ ସେ ସବୁ ଫୁସୁରି ଯାଇଛି।
ମୁଁ ସେତେବେଳେ ବାବାଙ୍କ କତିକି ଫୋନ୍ କଲି। ମୁଁ କହିଲି, ବାବା, ବହୁତ ଯନ୍ତ୍ରଣା ଆଉ ମୋତେ ମାରିଯାନି। ବାବା କହିଲେ, କ'ଣ ମୁଁ ବଞ୍ଚିଥାଉ ତ ତୁ ମରିଯିବୁ? ସେ କଥା ହେଇପାରିବନି, ତୁ ବଞ୍ଚିବୁ, ଭଲ ହେବ, ସବୁ ଯାଇ ମୋ କାମ ହେବ।
ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।